କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ସୁନାପେଣ୍ଠ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରୁ ମହୁଲଗୁଡ଼ା 3 କିଲୋମିଟର ରାସ୍ତାକୁ ଗ୍ରାମବାସୀମାନେ ମରାମତି କରିଛନ୍ତି। ସୂଚନାଯୋଗ୍ୟ ଯେ ଉକ୍ତ ରାସ୍ତାଟି ଉପର ବଡ଼ ସିଆଡ଼ିମାଳ, ଦଲକି, ଦୁର୍ଗାମେଳା, ବୈଷ୍ଣବୀ ମଣ୍ଡଳୀ, ଟୁଲୁକା ଖମଳ ଭଳି ଅନେକ ଗ୍ରାମରେ ଲୋକମାନେ ନିର୍ଭର କରିଥାନ୍ତି। ରାସ୍ତାର ଶୋଚନୀୟ ଅବସ୍ଥାକୁ ନେଇ ଏ ଅଞ୍ଚଳର ଲୋକମାନେ ଆମ୍ବୁଲାନ୍ସ ଭଳି ସେବାରୁ ବଞ୍ଚିତ ରହୁଥିବାରୁ ବାରମ୍ବାର ବିଡ଼ିଓ ଓ ସରପଞ୍ଚଙ୍କ ପାଖରୁ ଦୌଡ଼ି ଦୌଡ଼ି ନିରାଶ ହୋଇଥିଲେ। କିଛି ଉପାୟ ନ ପାଇ ଗ୍ରାମର ଶତାଧିକ ପୁରୁଷ ଓ ମହିଳା ଏକତ୍ରିତ ହୋଇ ରାସ୍ତାଟିକୁ ମରାମତି କରିଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ ଅନ୍ଧବହଳରେ ଥିବା କୁକୁଡ଼ା ଫାର୍ମର ରାତି ଜଗୁଆଳି ସନ୍ତୋଷ ତରଭୋଇଙ୍କୁ ରାତି 10ଟା ସମୟରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ତାଙ୍କୁ କଣ୍ଟାବାଞ୍ଜି ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା କରିବା ପରେ ଜିଲ୍ଲା ବଡ଼ ମେଡିକାଲକୁ ହସ୍ତାନ୍ତର କରାଯାଇଥିଲା। କଣ୍ଟାବାଞ୍ଜି ଥାନାରେ ଗୋଟିଏ କେସ୍ ନମ୍ବର ରୁଜୁ କରି ଅଧିକାରୀ ଆନନ୍ଦ ଚନ୍ଦ୍ର ମାଝୀ ତଦନ୍ତ ପାଇଁ ଦୁଇ ଲୋକଙ୍କୁ ଅଟକ ରଖି ପଚରାଉଚରା କରୁଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ସୁପ୍ରସିଦ୍ଧ କପଡ଼ା ଦୋକାନ ତୁଳସୀ ନେଷ୍ଟ ସୋରୁମରେ ଗତକାଲି ରାତିରେ ଚୋରି ହୋଇଯାଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ପୋଲିସ ସୂଚନା ଅନୁଯାୟୀ, ଗତକାଲି ରାତିରେ ସୋରୁମ ପାଖରେ ଥିବା ଅନ୍ୟ ଜଣଙ୍କ ଘରର ଛାତ ବାଟ ଦେଇ କପଡ଼ା ଦୋକାନର ତିନି ମହଲା ଉପରେ ଥିବା କବାଟ ଓ ଲୁହା ଜାଲିକୁ କାଟି ତାଲା ଭାଙ୍ଗି 50,000 ଟଙ୍କା ଚୋରି କରି ନେଇ ଯାଇଛନ୍ତି। ପୋଲିସ ଥାନାରେ ଲିଖିତ ଅଭିଯୋଗ ପରେ ତଦନ୍ତ ପାଇଁ ବଲାଙ୍ଗୀର ଫରେନ୍ସିକ୍ ଟିମ୍ ଆସି ତଦନ୍ତ ଚଳାଇଛନ୍ତି। ଏହା ସହ ଥାନାରେ କେସ୍ ନମ୍ବର 70/2018ରେ ଏକ ମାମଲା ରୁଜୁ କରାଯାଇଛି। ଛତିଶଗଡ଼ର ଦନ୍ତେବାଡ଼ ଜିଲ୍ଲାରେ ମାଓବାଦୀଙ୍କ ଦ୍ୱାରା ବାରୁଦ ସୁଡ଼ଙ୍ଗ ବିସ୍ଫୋରଣରେ ଛଅ ଜଣ ଯବାନ ଶହୀଦ ହେବା ସହ ଜଣେ ଯବାନ ଗୁରୁତର ଆହତ ହୋଇଛନ୍ତି। ବିସ୍ଫୋରଣ ପରେ ଛଅଟି ବନ୍ଧୁକ ଓ ଦୁଇଟି ହ୍ୟାଣ୍ଡ ଗ୍ରେନେଡ୍ ଲୁଟ୍ କରି ନେଇଯାଇଛନ୍ତି ମାଓବାଦୀ। ସୂଚନା ଅନୁଯାୟୀ, ଚୋଲନରେ ରାସ୍ତା କାମ ଚାଲୁଥିବା ବେଳେ ଏହାର ସୁରକ୍ଷା ପାଇଁ ସିଏସ୍ଏଫ୍ ଓ ଡିଏଫ୍ ସୁରକ୍ଷାକର୍ମୀ ବୋଲେରୋରେ ଯାଇଥିଲେ। ପୂର୍ବରୁ ପ୍ରସ୍ତୁତ ଥିବା ମାଓବାଦୀମାନେ ବିସ୍ଫୋରଣ କରିଥିଲେ, ଯେଉଁଥିରେ ଗାଡ଼ିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏନେଇ ବସ୍ତର ଡିଆଇଜି ରତନଲାଲ ଡାଙ୍କି ଘଟଣାର ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଗଜବାହାଲ ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ମହିଳା ସ୍ୱାସ୍ଥ୍ୟକର୍ମୀ ଦୀର୍ଘ ଦିନରୁ ଅନୁପସ୍ଥିତ ଥିବାରୁ କେନ୍ଦ୍ରରେ ଏବେ ତାଲା ଝୁଲୁଥିବା ଦେଖିବାକୁ ମିଳିଛି। ଫଳରେ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଏହି କେନ୍ଦ୍ରର ଗଜବାହାଳ ପଞ୍ଚାୟତର ନଅ ଖଣ୍ଡ ଗାଁର ଜନସାଧାରଣମାନେ ସାଧାରଣ ଚିକିତ୍ସା ପାଇଁ ନିର୍ଭର କରୁଥିବା ବେଳେ ମହିଳା ସ୍ୱାସ୍ଥ୍ୟକର୍ମୀ କିରଣ ପ୍ରଭା ମଲ୍ଲିକ 2 ମାସ ହେବ କେନ୍ଦ୍ରକୁ ଆସୁନଥିବାରୁ ଲୋକେ ଚିକିତ୍ସା ସୁବିଧା ପାଇପାରୁନଥିବା ସ୍ଥାନୀୟ ସରପଞ୍ଚ ପୂଜାରାଣୀ ସାହୁ ଲିଖିତ ଭାବେ ସିଡିଏମ୍ଙ୍କୁ ଜଣାଇଛନ୍ତି। ତେବେ ଶନିବାର କର୍ଲାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସାଧିକାରୀ ଡାକ୍ତର ହିମାଂଶୁ ଶେଖର ସାହୁ ଓ ବିପିଏମ୍ ଅଜିତ କୁମାର ସାହୁ ସରପଞ୍ଚ ପୂଜାରାଣୀ ସାହୁଙ୍କ ଉପସ୍ଥିତିରେ ସ୍ୱାସ୍ଥ୍ୟ ଉପକରଣକୁ ଯାଞ୍ଚ କରିଥିବା ଜଣାପଡ଼ିଛି। ନରସିଂହପୁର ବଡ଼ଗାଁ ଅନ୍ତର୍ଗତ କୃଷ୍ଣପୁର ପଞ୍ଚାୟତରେ ଖଇରିପଙ୍କା ଗ୍ରାମ୍ୟ ଜଙ୍ଗଲରେ ଦନ୍ତା ହାତୀ ଆକ୍ରମଣରେ 48 ବର୍ଷ ବୟସର ଯୁବକ ବିନୋଦ ବରାଳ ମୃତ୍ୟୁବରଣ କରିଛନ୍ତି। ଖବରରୁ ଜଣାଯାଇଛି ଯେ କାଜୁ ବଗିଚାରେ କାଜୁ ତୋଳିବା ସମୟରେ ହଠାତ୍ ହାତୀ ହାବୁଡ଼ରେ ପଡ଼ିଯିବାରୁ ତାଙ୍କୁ ଗୋଡ଼ରେ ଦଳି ମାରି ଶୁଣ୍ଢରେ ଫୋପାଡ଼ି ଦେଇଥିଲେ। ଘଟଣାସ୍ଥଳରେ ଥାନା ଅଧିକାରୀ, ବନ ବିଭାଗ, ସ୍ୱାସ୍ଥ୍ୟ ବିଧାୟକ ଦେବୀ ପ୍ରସାଦ ମିଶ୍ର, ଜିଲ୍ଲା ପରିଷଦ ଚିତ୍ତରଞ୍ଜନ ମିଶ୍ର ଘଟଣାସ୍ଥଳରେ ପହଞ୍ଚି ସରକାରୀ ସହାୟତା ଘୋଷଣା କରିଥିଲେ। ଏହାପରେ ବଡ଼ଗାଁ ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଥିଲା।